ଲାଉ ରାଇ ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଲାଉ ରାଇ ରେସିପି। ଲାଉ ରାଇ ପାଇଁ ଦରକାର ଲାଉ, କଟା ପିଆଜ, ଅଦା, ଲଙ୍କା, ଭୃସୁଙ୍ଗା ପତ୍ର, ଲୁଣ, ଜିରା, ସୋରିଷ ବଟା, ନଡ଼ିଆ କୋରା, ତେଲ। ପ୍ରଥମେ ଲାଉକୁ ସିଝେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଗୋଟେ ଚାମଚ ସୋରିଷ ବଟା ଦେଇଦେବା। ଏବେ କିଛି ପାଣି ଦେଇଦେବା। ଏବେ ସବୁକୁ ଗୋଳେଇ ନେବା। ଏବେ 3ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ସିଟି ଆସିଯାଇଛି। ଦେଖ, ଲାଉ ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ଲାଉ ଭଲ ଭାବରେ ସିଝି ଯାଇଛି। ତରକାରୀ ବନେଇବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏବେ କିଛି ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଜିରା ଦେଇଦେବା। ଏବେ ଲଙ୍କା ଦେଇଦେବା। ଏବେ କଟା ହେଇଥିବା ପିଆଜକୁ ଦେଇଦେବା, ଅଦା ଦେଇଦେବା। ଏବେ କିଛି ଭୃସଙ୍ଗା ପତ୍ର ଦେଇଦେବା। ଏବେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସିଝା ହେଇଥିବା ଲାଉକୁ ଦେଇଦେବା। ଏବେ କିଛି ନଡ଼ିଆ କୋରା ଦେଇଦେବା। ଭାବରେ ମିଶାଇ ନେବା। ଏବେ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଲାଉ ରାଇ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଲାଉ ରାଇ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ବନେଇ କରି ଖାଆନ୍ତୁ। ଲାଉ ରାଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।